Yo. Bye bye. Hello. Hi. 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 Kitty. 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 Hey. Kuchu, kuchu, kuchu.
ନମସ୍କାର, welcome back to my channel with another video. So ମୁଁ ଆସିଗଲି ମୋର ଆଜି ଆମର ତ କ'ଣ ଶିବରାତ୍ରି ଆଣ୍ଡ ହାପି ଶିବରାତ୍ରି ଆଣ୍ଡ ମହାଶିବରାତ୍ରି ସମସ୍ତଙ୍କୁ ମୋ ତରଫରୁ, ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ। ଆଣ୍ଡ ଆଜି ହେଉଛି ଆମ ଓଡ଼ିଆମାନଙ୍କର, ଓଡ଼ିଆ ଯେଉଁମାନେ କଟକିଆ, ସାରା ଓଡ଼ିଆମାନଙ୍କୁ, ବଟ୍ ମୋଷ୍ଟଲି ଯେଉଁମାନେ କଟକିଆ ଆଣ୍ଡ କଟକ ଲୋକଙ୍କୁ ତ ବେଶୀ ଦହିବରା ପସନ୍ଦ। ଲାଇକ୍ ସକାଳେ, ସନ୍ଧ୍ୟାବେଳେ, ରାତିରେ, ଯେତେବେଳେ ବି ଦହିବରା ଦେଲେ ସେମାନେ ଖାଇକିନା ତାଙ୍କର ହେଇଯିବ। ସୋ ସେମାନଙ୍କୁ ମଧ୍ୟ ହାପି ଦହିବରା ଦିବସ। ଆଣ୍ଡ ସୋ ଆଜି ମୁଁ ଅବିକା ସକାଳୁ ଉଠି ଯାଇକିନା ମନ୍ଦିର ଯାଇଥିଲି। ମନ୍ଦିର ଯାଇକି ସେଠି ପୂଜା ଫୂଜା ଟିକେ କରିକି, ମାନେ ମମି ଫାର୍ଷ୍ଟ ପଳେଇଥିଲା, ଦେନ୍ ତାପରେ ମୁଁ ମୋର ଉଠିକିନା, ମୁଁ ମୋର ରେଡ଼ି ହେଇକିନା ପୁଣି ମନ୍ଦିର ଗଲି। ଦେନ୍ ପୂଜା ଫୂଜା ଟିକେ କରିଦେଲି। ଆଜି ବହୁତ ମନ୍ଦିର ଭିଡ଼ ଥିଲା। ଟିକେ ପୂଜା ଫୂଜା କରିଦେଇକିନା ଦେନ୍ ମୁଁ ପଳେଇ ଆସିଲି। ଆଣ୍ଡ ଟିକେ ଆକ୍ଚୁଆଲି ଶାନ୍ତି ଲାଗେ, ଲାଇକ୍ ସକାଳୁ ଟିକେ ମନ୍ଦିର ଗଲେ ଆକ୍ଚୁଆଲି ଶାନ୍ତି ଲାଗେ। ବଟ୍ ମୁଁ ବହୁତ କୋଢ଼ିଆ, ସକାଳୁ ଉଠିପାରେନି, ଲେଟ୍ ହେଇଯାଏ ଉଠୁ ଉଠୁ, ତ ସେଥିପାଇଁ ମନ୍ଦିର ଡିଲେ ହେଇଯାଏ ଯାଉ ଯାଉ। ସୋ ମୁଁ ମନ୍ଦିରରୁ ଆସିଗଲିଣି। ଆଣ୍ଡ ଅବିକା କ'ଣ କରିବା? ଅବିକା ମୁଁ ଭାବୁଛି ଟିକେ ଷ୍ଟାଡ଼ିୟମ୍ ଆଡ଼େ ଯିବା ପାଇଁକି। ମାନେ ମୁଁ ତ ଖାଇବିନି ଆଜି, ମୋର ନିର୍ଜଳା ଉପବାସ, ପାଣି ବି ପିଇ ହେବନି। ପାଣି ପିଇ ହେବନି ମାନେ ଭଗବାନ କହିନାହାନ୍ତି କି ତୁ ପାଣି ନ ପିଇକିନା କଲେ ମୁଁ ତୋତେ ବରଦାନ ଦେବି, ସେମିତି କିଛି ନାହିଁ। ବଟ୍ ଟିକେ ମୁଁ ମାନେ ମୋତେ ଭଲ ଲାଗେ, ମୋତେ ଭୋକ ବି ପାଣି ବି ଶୋଷ ହୁଏନି। ସୋ ଦେଖିବା, ଯିବା ଆଣ୍ଡ କ'ଣ କରୁଛେ ଦେଖିବା ଆଉ। Let's go. ଅବିକା ମୁଁ ବାହାରୁଛି ଗୋଟେ ଜାଗାକୁ ଗୋଟେ ଜିନିଷ ଆଣିବା ପାଇଁକି, ଦେଖିବା ମିଳୁଛି ନା ନାହିଁ। ସୋ ଚାଲନ୍ତୁ ଯିବା, ଦେଖିବା ମିଳିଯାଉ ୟାର, ମୋତେ ତ ବହୁତ ପସନ୍ଦ ସେ ଜିନିଷଟା, ମିଳିଯାଉ ବାସ୍। ଚାଲନ୍ତୁ ଯିବା, ନେଇକିନା ଆସିବା କ'ଣ ଆଣୁଛି। Let's go. ମୁଁ ଯେଉଁଥିପାଇଁ ଯାଇଥିଲି ସେଇଟା ତ ମିଳିଲାନି। ମୁଁ ଯାଇଥିଲି ଛଣା ଛେନା ଆଣିବାକୁ, ତ ଏଇଟା ଧରିକିନା ପଳେଇ ଆସିଲି, ଅଙ୍ଗୁର ଧରିକିନା ପଳେଇ ଆସିଲି। ତ କ'ଣ ବନେଇବି? ପ୍ଲିଜ୍ କମେଣ୍ଟ କର, କ'ଣ ବନେଇବି, କ'ଣ ବନେଇବି? ଭାବୁଛି କ'ଣ ଗୋଟେ ବନେଇବି ଆଜି। ମୁଁ ତ ଖାଇବିନି ଅବିକା, ମୁଁ ଯାଇ ଖାଇବି ରାତି 12ଟାରେ। ତ ଯାଉଛି ଗୋଟେ କ'ଣ ବନେଇଦେବି ଆଉ ଯାଉଛି ଛାଣିଦେବି ଛେନାକୁ। କଞ୍ଚା ଛେନା ନେଇଗଲି। କଞ୍ଚା ଛେନାକୁ ଆମେ ଭଲସେ ଏମିତି ଏମିତି ଫାର୍ଷ୍ଟକୁ ଚକଡ଼ି ଦେବା। ଚକଡ଼ି ଦେଲା ପରେ ତାକୁ ପୁରା ସାଇଡ଼୍ କରିଦେବା। ଫାର୍ଷ୍ଟ ଗୋଟେ ସାଇଡ଼୍କୁ ସାଇଡ଼୍ କରିଦେବା। ଦେନ୍ ଏଠୁ ପାପୁଲି ତାକୁ ବାସ୍ ଏମିତି ଏମିତି ଦେଖନ୍ତୁ, ଏଗୁଡ଼ା ସବୁ କେମିତି ଧୀରେ ଧୀରେ ଆକୁ 2-3 ଥର କଲା ପରେ ସେ ଅଟୋମେଟିକ୍ ଭଲ ଇଏ ହେଇଯିବ ପୁରା। ସୋ ମୁଁ ଏଇଟା କରିସାରି ଆପଣମାନଙ୍କ ସହିତ ନେକ୍ସଟ ଷ୍ଟେପ୍ ଦେଖାଉଛି। ସୋ ଅବିକା ଚକଟା ଅଲମୋଷ୍ଟ ଡନ୍। ଦେନ୍ ଆ ପରେ ଆମେ ଅବିକା ତା ଦେହରେ ମିଶାଇବା ସୁଜି, just little bit amount of ସୁଜି, କିଛି ମାତ୍ରାରେ ଜଷ୍ଟ ଅଳ୍ପ ସୁଜି। ଆଣ୍ଡ ତାପରେ ମିଶାଇବା ହେଉଛି ମଇଦା, ଜଷ୍ଟ ବାଇଣ୍ଡିଂ ପାଇଁକି ଟିକେ ମଇଦା। ବେଶୀ ମଇଦା ମିଶାଇଲେ ମଇଦା ମଇଦା ଲାଗିବ। ବାସ୍, that's all. ମିଶେଇକି ଗୋଳେଇ ଦେବା ଭଲସେ। ଗୋଳେଇବାଟା କ'ଣ ଦେଖିବି, ଗୋଳେଇବା ତ ସମସ୍ତେ ଗୋଳେଇ ପାରିବେ। ସୋ ମୁଁ କରିସାରେ ଦେନ୍ ଆପଣମାନଙ୍କୁ ଦେଖାଉଛି ଛାଣିଲା ପ୍ରୋସେସ୍। ସୋ ମୁଁ ଏଇଠି କିଛିଟା ବଲ୍ ବନେଇ ଦେଇଛି। ତ ଛୋଟ ବଡ଼ ଯାହା ଆପଣଙ୍କର ସାଇଜ୍ ଆପଣ କରିପାରିବେ। ଏମିତି ଦୁଇ ହାତରେ ତାକୁ ବୁଲେଇ ବୁଲେଇ ଭଲସେ ବଲ୍ ବନେଇ ଦେଇଛି। ତ ତାପରେ ଆମେ ଅବିକା ତାକୁ ତେଲ ଗରମ କରି ଛାଣିବା। ତ ଏମିତି ହିଁ କିଛି ଦେଖାଯିବ ଆମର ଛେନା। ବେଶୀ କରିବେନି କଡ଼ା, ଅଳ୍ପ ଅଳ୍ପ କଡ଼ା କରିକି ବାହାର କରିଦେବେ। କଡ଼ା ହେଇନି, ମାନେ ଲାଇଟ୍ରୁ ଦିଶୁଛି, ଫ୍ଲାସ୍ ଲାଇଟ୍ ପଡ଼ୁଛି ବୋଲି। ତାପରେ ମୁଁ ଆକୁ ବାହାର କରିଦେଉଛି। ତ ମୋ ଦୀପ ଆଣ୍ଡ ଏଠି ଅରୁଆ ଚାଉଳ, ଫୁଲ ସବୁ ରେଡ଼ି। ସବୁ କାମ ଚାଲିବ।
ଦୀପ ଜାଳିବା ମନା ଅଛି, ଭିତରେ ଦୀପ ଜାଳିବ।
ଆଉ ମମି ଏଇଠି ମୋ ପାଇଁ କି ଛେନା ତରକାରୀ, ୟମି ୟମି ଛେନା ତରକାରୀ, ମୁଁ ଯେଉଁ ବଲ୍ସ ବନେଇଥିଲି ଆଉ ପୁରୀ ବନେଇ।